ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ପଖାଳ ଦିବସ। ପଖାଳ ଦିବସ ପାଇଁ ଯାଉଛୁ ଟିକେ କ'ଣ ପରିବାପତ୍ର ତ ସବୁ ପଳେଇ ଆସିଥିଲା କାଲିଠୁ। ଶାଗ ଆଉ କଖାରୁ ଫୁଲ ହଙ୍ଗା ଯଦି ମିଳିବ ନେଇକି ଆସିବୁ, ଆଉ ମାଛ ହଙ୍ଗା ବାପା ଆଣିବେ। ଆଉ ଯାଉଛୁ ନେଇକି ଆସିବୁ ଯାହା ଫ୍ରେଶ୍ ମିଳିବ। ଆଉ
କେତେ ଲେଖା ଆଜ୍ଞା? କେତେ ଲେଖା? 15 ଟଙ୍କା। ଗୋଟାକୁ 20 ଟଙ୍କା ଭାଇ, ରଖିଦେବ।
ମୋର କାକୁଡ଼ି ଅଧ କିଲୋ ଦେଇଦିଅ।
ଅଧ କିଲୋ ଭାଇ। ଦେଶୀ ଆଜ୍ଞା। ଗୁଣ୍ଡ ପୋଟଳଟା ବି କମ ପଇସାରେ ବିକା ହଉଛି।
କିଣାକିଣି ସଇଲା, ଶାଗ ଆଉ କଖାରୁ ଫୁଲ, କାକୁଡ଼ି କିଣା ହେଇଛି। ଆଉ ସବୁ ତ କିଣା ହେଇଯାଇଥିଲା, ଆଉ କିଛି କିଣା ହବନି। ଏବେ ନେଇକି ଆସିଲୁ ପରିବା ହାଙ୍ଗା। ପରିବା ହାଙ୍ଗା ମାନେ କ'ଣ, ଏଇ ଶାଗ ଆଉ କଖାରୁ ଫୁଲ ଏତିକି ଲାଷ୍ଟ ଥିଲା, 10 ଟଙ୍କା ନେଲା, 10 ଟଙ୍କାକୁ ଭଲ ଅଛି। ଆଉ କାକୁଡ଼ି ଅଧ କିଲୋ ଆଣିଲି, 25 ଟଙ୍କା ନେଲା। ଆଉ ଶାଗ ନେଲା 20 ଟଙ୍କା ଚାରି ବିଡ଼ା। ଆଉ ପରିବା ହାଙ୍ଗା ସବୁ କାଲିଠୁ ପଳେଇ ଆସିଥିଲା। ଆଉ କଟାକଟି ହେଇକି ରେଡ଼ି ହଉ, ତାପରେ ଦେଖାଉଛି। ଆଉ କଖାରୁ ଫୁଲ ପିଠଉ ଚାଲିଛି। ଆଉ ତାୱା ନାହିଁ ଯେ କଡ଼େଇରେ ହେଉଛି, ଇଣ୍ଡକ୍ସନର ତାୱା ନାହିଁ।
ସେ ତାୱାଟା ତ ଗ୍ୟାସର ହବନି।
ଆ ଦେହରେ ହେଉଛି। ଆଉ ଆଗ କରା ହେଇଯାଉଛି କଖାରୁ ଫୁଲ, କାହିଁକି ନା ଇଏ ହେଇଯିବ, ନଷ୍ଟ ହେଇଯିବ ରହିଲେ। ସେଇ ଆଗ କରିଦେଉଛି। ଟିକେ ନାକୁ କଖାରୁ ଫୁଲ ଅଙ୍ଗା ଖାଇ ଦେଇକି ତାପରେ ସବୁ ରେଡ଼ି ହେବ ଆଉ ଗୋଟେ ଗୋଟେ ଆଇଟମ୍। ଆଉ କଖାରୁ ଫୁଲ ପିଠଉ ରେଡ଼ି। ଆଉ ଚାଉଳ ବ୍ୟାଟରରେ ହେଇଛି ପିଠଉଟା, ଅଦା ରସୁଣ ପଡ଼ିଛି ଆଉ ଜିରା ଫିରା ପଡ଼ିକି ପୁରା ବଢ଼ିଆ, ପୁରା ମସ୍ତ ହେଇଛି, କ୍ରିସ୍ପି। ଚାଉଳରେ କଲେ ବି ଭଲ ଲାଗେ, ବେସନ ଫେସନରେ କଲେ ସିଏ ନରମ ହେଇଯାଏ, ଚାଉଳଟାକୁ ପୁରା କ୍ରିସ୍ପି ଲାଗୁଛି। ବାପା ଏବେ ମାଛ ନେଇକି ଆସିଲେ। ସେଇଠି ଦେଖନ୍ତୁ ଗୁଣ୍ଡ ମାଛ, ଆଉ ଏଇଟା କି ମାଛ ଗୋଟେ, ରୋହି ଭଳିଆ ଦେଖାଯାଉଛି, ରୋହି କିନ୍ତୁ ନୁହଁ। ଆଉ ପାଣି ଏଖିଆ ଗୋଟେ। ଆଉ ଇଏ ସବୁ ଭଜା ହେବ, ଆଉ ତରକାରୀ ତ ହବନି, ଘାଣ୍ଟ ଗୋଟେ ହବ, ପୋଇ ଘାଣ୍ଟ, ମୁଣ୍ଡ ଫୁଣ୍ଡ ପଡ଼ିକି। ଆଉ ସବୁ ହେଇଯାଉ, ତାପରେ ଦେଖାଉଛି ହେଲା ବେଳକୁ। ଆଉ କୋଉ ଯାଇ କ'ଣ ଗଲେ?
ଗୁଣ୍ଡ ମାଛ ହେଇଗଲେ।
ଗୁଣ୍ଡ ମାଛ ଭଜା ସରିଲେ, ଇଏ ବଡ଼ ମାଛ ଭଜା ହେଉଛି। ଆଉ କ'ଣ ହେଲେ?
ଇଏ ତ ଲିମ୍ବ କଢ଼ ହବ, ଭଜା ହେଇଛି, ବାଇଗଣ କଟା ହେଇଛି।
ଇଏ ଲିମ୍ବ କଢ଼ ହବ।
ଆଉ ଦହି ବାଇଗଣ ହବ, କଦଳୀ ଭଜା।
ଦହି ବାଇଗଣ ପାଇଁ ଇଏ ଭଜା ହେଇଛି।
କଦଳୀ ଭଜା।
କଦଳୀ ଭଜା।
ବାଇଗଣ, ଭେଣ୍ଡି।
ଭେଣ୍ଡି।
ଆଉ ଏଠି ହେଇଛି ଶାଗ ତ ଶାଗ, କଖାରୁ ଫୁଲ ପିଠଉ।
ଶାଗ, କଖାରୁ ଫୁଲ।
ଆଉ ଆମ୍ବ ଚଟଣି ହବ, ମାଛ ଫାଛ ଭଜା ହବ, ପୋଇ ତରକାରୀ, ସଜନା ଛୁଇଁ ଭଜା ହବ।
ଅଧା ଆଇଟମ୍ ହେଇଗଲେ, ଆଉ ଅଳ୍ପ ଆଇଟମ୍ ଅଛି, ହେଲା ପରେ ଦେଖାଉଛି। ଆଉ ମାଛ ହଙ୍ଗା ଭଜା ଏଇନା ହେଉଛି, ସରିଲା ପରେ ଦହି ବାଇଗଣ ଆଉ ପୋଇ ଘାଣ୍ଟଟା ହବ। ଆଉ ସବୁ ହେଇଗଲେ ପାଖାପାଖି, ଇଏ ଚାଲିଛି ଘାଣ୍ଟ ପାଇଁ।
ଛୁଇଁ ଆଳୁ ଭଜା, ପଣସ ଭଜା ହେଇଗଲେ ଖାଲି ମିକ୍ସଚର ହବ ସେପଟେ ତ ହେଇଯାଇଛି।
ଆଉ ଦହି ବାଇଗଣ ହେଲେ ନା ହେଇନି?
ହେଇଛି।
ଏଠି ଦହି ବାଇଗଣ ବି ରେଡ଼ି। ଖାଲି ଏଇ ଘାଣ୍ଟଟା ହେଇଗଲା ପରେ ସବୁ ରେଡ଼ି ହେଇଯିବ। ଆଉ ଲିମ୍ବ ଗଢ଼ଟା ଅଛି, ଲାଷ୍ଟକୁ ଭଜା ହବ। ସବୁ ରେଡ଼ି। ପଖାଳ ହଙ୍କା ଏଇଠି ଦେଖନ୍ତୁ, ପଖାଳ, ମାଛ ଭଜା, ଗୁଣ୍ଡ ମାଛ ଭଜା, ତାପରେ ଶାଗ ଭଜା, ବାଇଗଣ ଆଳୁ ଭର୍ତ୍ତା, କଦଳୀ ଭଜା, ତାପରେ କଖାରୁ ଫୁଲ ପିଠଉ, ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା। ଆଉ ଏପଟେ ହେଲା ଘାଣ୍ଟ, ମୁଣ୍ଡ ପୋଇ ହଙ୍ଗା ପଡ଼ିକି ହେଇଛି, ବଢ଼ି ଚୁରା, ତାପରେ ଏଇଟା ହେଲା କ'ଣ, ଆମ୍ବ ଖଟା, ଆମ୍ବ ଚଟଣି, ତାପରେ ମାଛ ଛେଚା, ପଣସ ଭଜା, ଦହି ବାଇଗଣ, ଆଉ ଏଇଟା ହେଲା ଟମାଟୋ ଚକଟା ଆଉ ଲିମ୍ବଗଢ଼ ଭଜା ଆଉ ଦହି ପଖାଳ। ଆଉ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ଏତିକି ଆଇଟମ୍ ଟୋଟାଲ୍ ହେଇଛି ଆଜି। ଆଉ ଖାଲି ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ପଖାଳଟା ପୁରା ଦହି ଫହି ପଡ଼ିଛି ଆଉ ଇଏ କରାହେଇଛି, ବଘରା ହେଇଛି। ପଖାଳଟା ଆଗ ଖାଇବା। ଭଲ ଲାଗୁଛି। ଏଇଟା ହେଲା ମାଛ ଘାଣ୍ଟ ହେଇଛି, ମୁଣ୍ଡ ପଡ଼ିକି ପୋଇ ମାଛ ଘାଣ୍ଟ।
ପୁରା ରେଡ଼ି। ଆଉ ସବୁ ଟେଷ୍ଟ କଲା ଗୋଟେ ଭିଡ଼ିଓ ଲଙ୍ଗ୍ ହେଇଯିବ। ମେନ୍ ସିଜନ୍ ପରିବା ସବୁ ଟେଷ୍ଟ କରିକି କହୁଛି। ସେଇଠି ଏଇଟା ହେଲା କଖାରୁ ଫୁଲ ପିଠଉ। ଏଟା ରେଡ଼ି। ଆଉ ଗୋଟେ ହେଲା ୟୁନିକ୍ ଜିନିଷ କ'ଣ? ପଣସ ଭଜା ପୁରା ରେଡ଼ି। ଆଉ ଇଏ ହେଲା ଲିମ୍ବ କଢ଼, ବାଇଗଣ ପଡ଼ିଛି, ରସୁଣ ଫସୁଣ ପଡ଼ିକି ହେଇଛି। ଆଉ ଦହି ବାଇଗଣ। ଦହି ବାଇଗଣଟା ମସ୍ତ ହେଇଛି। ଆଉ ଇଏ ହେଲା ଆମ୍ବ ଚଟଣି, ଆମ୍ବ ଲଙ୍କା ଫଙ୍କା ପଡ଼ିକି ହେଇଛି। ପୁରା କଷି ଆମ୍ବ, ବଢ଼ିଆ ହେଉଛି। ଇଏ ହେଲା ମେନ୍ ପଖାଳକୁ ଆଉ କିଛି ଦରକାର ନାହିଁ, ଖାଲି ବଢ଼ି ଚୁରା। ହେଇଠି ବଢ଼ି ଫଢ଼ି ପଡ଼ିଛି, ରସୁଣ ପିଆଜ ପୁରା ରେଡ଼ି। ଆଉ ସବୁ ଆଇଟମ୍ ହେଇଛି, ମାଛ, ଗୁଣ୍ଡ ମାଛ। ଆଉ ଏଇଗୁଡ଼ା କ'ଣ ଟେଷ୍ଟ ସବୁ କରିକି ଦେଖେଇବି। ମେନ୍ ମେନ୍ ଆଇଟମ୍ ସବୁ ଟିକେ ଟେଷ୍ଟ କରିଦେଉଛି। ରେଡ଼ି। ଆଉ ପଖାଳକୁ ଏତେ ଆଇଟମ୍ କିଛି ଦରକାର ନାହିଁ, ଗୋଟେ ଦୁଇଟା ଆଇଟମ୍ କାଫି। ଆଉ କିଛି ନହେଲେ ପିଆଜ, ଲଙ୍କା, ଲେମ୍ବୁ ଲୋକ ଲଗେଇକି ଖାଉଛନ୍ତି। ଆଜି ଖାଲି ପଖାଳ ଦିବସ ବୋଲି ଏତେ ସାରା ଆଇଟମ୍ ହେଇଛି, ସ୍ପେଶାଲ ବ୍ଲଗ୍ ଗୋଟେ ହେବ ବୋଲି, ନହେଲେ ଆଉ କିଛି ଦରକାର ନାହିଁ। ଆଉ କ'ଣ ସବୁ ଟେଷ୍ଟ କରି କହି, ମେନ୍ ମେନ୍ ଆଇଟମ୍ଟା ଟେଷ୍ଟ କଲି। ଖାଇସାରେ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମୁଁ ଖାଇସାରିଲେଇ, ମମି ଏଇନା ଖାଉଛି। ଯାହା ଅଳ୍ପ ବହୁତ ଛାଡ଼ିକି ଯାଇଥିଲେ। ଆଉ ମମି କ'ଣ ଖାଉଛି, କ'ଣ କେମିତି ହେଇଛି ଟେଷ୍ଟ ସବୁ ମମି ତ କରୁଛି, ପଚାରୁଛି ମମି କ'ଣ ହେଇଛି। ଆଉ ମେନ୍ ବଢ଼ିଆ ହେଇଛି, ଦହି ବାଇଗଣଟା ମସ୍ତ ହେଇଛି, ଭଲ ହେଇଛି ଟିକେ ସବୁ। ସବୁ ବଢ଼ିଆ ହେଇଛି। ପଖାଳ ଏଇନା ଖିଆ ହେଲା, ଘଣ୍ଟାଏ 2 ଘଣ୍ଟା ପୁରା ନିଦ। ଏଇନା ଯାଇକି ସନ୍ଧ୍ୟାବେଳେ ବ୍ଲଗ୍ କଣ୍ଟିନ୍ୟୁ।
ବର୍ଷା ଉଠେଇଛି।
ହେନ୍ଦର ବର୍ଷା ଉଠେଇଲେ।
Many hours later.
Time ଆସିକି ହେଲେ 7ଟା। ଆଉ ଶୋଇଥିଲୁ, ଏବେ ଉଠିଲୁ ଆଉ ଟିକେ ପରେ। ଆଉ ଶୁଭମକୁ ପଠେଇଥିଲି ଯାଇକି ରସମଲେଇ ଆଣିବାକୁ ଓଲ୍ଡ ଟାଉନରୁ, ଯେଉଁ ସଂକ୍ରାନ୍ତିରେ ଭିଡ଼ିଓ ପକେଇଥିଲି ଓଲ୍ଡ ଟାଉନରୁ ଆଣିବାକୁ, ସେଇ ଦୋକାନ ଆଜି ବନ୍ଦ ସବୁ। ଆଉ ଗୋଟେ ଜାଗାରୁ ନେଇକି ଆଇଛି 50 ଟଙ୍କାର। କେତିକି ଦେଇଛି, ଏତିକି, ଆଉ ଟିକେ ନାକୁ ଦେଇଛି। କିନ୍ତୁ ସେଇଦିନ ଯେଉଁ ଆଣିଥିଲି କ୍ୱାଣ୍ଟିଟି ସିଏ ବଢ଼ିଆ ଥିଲା। ଆଉ ଇଏ ଅଳ୍ପ ଅଛି, ଦେଖିବା ଟେଷ୍ଟଟା କେମିତି ହେଇଛି। ଟେଷ୍ଟ ଯଦି ଠିକ୍ ଥିବ ଠିକ୍ ଅଛି, ସଫ୍ଟ ତ ଅଛି, କିନ୍ତୁ ତାର କ୍ୱାଣ୍ଟିଟିଟା ଭଲ ଥିଲା ଯେଉଁ ଓଲ୍ଡ ଟାଉନରୁ ଆଣିଥିଲି। ଟେଷ୍ଟ ଭଲ ଅଛି ଯେ ନା, ଆଉ ନରମ ବି ଅଛି, ସଫ୍ଟ ଅଛି।
ତାର ଖାଇଦେଇଛ, ଭଲ ଲାଗୁଛି ତ?
ହୁଁ, ସେ କ୍ୱାଣ୍ଟିଟି ଭଲ ଥିଲା ତାର, ଭଲ ଦେବ। ଆଉ ଆଜି କ'ଣ ଦେଖେଇବି, ପଖାଳ ଦିବସ ଉପରେ ସ୍ପେଶାଲ ବ୍ଲଗ୍ଟା ହେଇଥିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।